High, hello, ନମସ୍କାର, ଜୟ Jagannath friend. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, happy ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ fresh ବ୍ଲଗ୍କୁ ଆପଣମାନେ ସ୍ୱାଗତ। Please channel ନୂଆ ଥିଲେ ଚ୍ୟାନେଲକୁ subscribe କରିବେ, ଅନ୍ୟମାନଙ୍କ ସହିତ share କରିବେ, ଗୋଟେ like କରିବେ, ଛୋଟ message ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି time ଆପଣମାନଙ୍କ ସହିତ spend କରି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ Kunal, ମୋର YouTube ଚ୍ୟାନେଲକୁ ସ୍ୱାଗତ କରୁଛି Mrs and Mr. Pani Lifestyleକୁ। ଆସନ୍ତୁ, video ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ share କରନ୍ତୁ, କେମିତି ଲାଗୁଛି ମୋର ଛୋଟିଆ family ନିହାତି କୁହନ୍ତୁ। ତ friends, ମୁଁ ବହୁତ ତରତର ସହିତ voice over ବି ଦେଉଛି, ଆଉ ବି କିଛି ବି ମାନେ describe କରିବିନି, ତ ଆପଣମାନେ ଭିଡ଼ିଓକୁ ଦେଖିକି ବୁଝିଯିବେ। ତ ଏଇଟା ହେଉଛି special blog. ତ ହେଲେ ବି ମୁଁ କିଛି କହିପାରିଲିନି, ଯେହେତୁ ପ୍ରିନ୍ସେସ୍ର ଦେହ ଭଲ ନଥିଲା। ଆମେ ତ ସେଠି ବେଶୀ time ବି ରହିପାରିଲୁନି, ପଳେଇ ଆସିଲୁ। ଯାହା ଯେତିକି prince shooting କରିଥିଲା, ସେତିକି ମୁଁ ଆପଣମାନଙ୍କ ସହିତ share କରିଦେଉଛି। ଆପଣମାନେ ଦେଖନ୍ତୁ, enjoy କରନ୍ତୁ।
ଏଇଟା ମୋ ମାଆର Dress.
ତ ଆମେ ଏବେ ବର୍ତ୍ତମାନ finally ready ହେଉଛୁ।
କେମିତି ହେଇଛି?
ପ୍ରିନ୍ସେସ୍ର ଦେହ ବି ଭଲ ନାହିଁ, ସେଇ ଭିତରେ ତାକୁ medicine ଦେଇ ଦେଇକି ଯାଉଛୁ।
ଏଇଟା ବଡ଼ ମା dress.
ଯଦି ଠିକ୍ ହେଲା ତ ରହିବୁ।
ଏଇଟା ମୋର new ପାଟ ଶାଢ଼ୀ।
ତ ଏବେ ତ ମୁଁ voice ଦେଉଛି, already ସେଠି ବେଶୀ ସମୟ ରହିନଥିଲୁ।
କେମିତି ହେଇଛି friend କହିବେ ନିହାତି। ମୁଁ Ready ହେଇସାରେ ପିନ୍ଧିକିରି।
ତ ଏଇ ହେଉଛି କଥା। ତ ଚାଲନ୍ତୁ, ଆପଣମାନେ enjoy କରନ୍ତୁ।
ଏଇଟା ମୋ mehndi.
ତ ଦେଖନ୍ତୁ, ଆମେ ଫଟାଫଟ ready ହେଇକି ବାହାରି ପଡ଼ୁଛୁ।
Mehndi କରୁଛି।
ତ ଆପଣମାନେ ମୋ ଭିଡ଼ିଓକୁ enjoy କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଉ କେମିତି ଲାଗିଲା ନିହାତି କହିବେ।
ଏତିକି ହେଉଛି ଆମେ ready ହେଇସାରି ସବୁ ଯାକ ନୂଆ, ସମସ୍ତେ ନୂଆ ପିନ୍ଧିକି ଯିବେ।
ତ ବାସ୍ ଏମିତି ଆଉ ଚାଲନ୍ତୁ।
ଖାଲି ଗେଲୁଙ୍କର ଏଇ ସାର୍ଟଟା ମାନେ ଆଗରୁ ପିନ୍ଧା ହେଇଛି, ଆଉ ଆମର ସମସ୍ତଙ୍କର ନୂଆ। ପ୍ୟାଣ୍ଟଟା ଗେଲୁଙ୍କର ନୂଆ। ଆଉ ଏଇଟା ମୋ ପାଟ ଶାଢ଼ୀଟା କେମିତି ହେଇଛି friend କହିବେ ନିହାତି। ମୁଁ ଆଉ ଦେଖିବା ପାଇଁ ସମୟ ନଥିଲା, ଦେଇ ଦେଇଥିଲି ଫଲ୍ ଲଗେଇବା ପାଇଁକି, blouse କରିବା ପାଇଁକି, ଆଉ ଦେଖେଇ ନଥିଲି। ତ ଡିଜାଇନଟା କିଛି ଏମିତି ହେଇଛି, ମୁଁ ପିନ୍ଧି ସାରେ ଦେଖିବା। ଆଉ ଏଇଟା ମୋ ଝିଅର dress. ତ ଚାଲନ୍ତୁ, ready ହେଇଯିବା। Finally ଆମେ ready ହେଇଯିବା। Ready ହେଲା ପରେ ଦେଖିବେ କେମିତି ଫଟାଫଟ ଗାଡ଼ି ପଳେଇ ଆସିବ। ଗେଲୁ ପୁରା ରାଗି ହେଲେଣି, ବ୍ୟସ୍ତ ହେଇପଡ଼ିଲେଣି। ଆଡ଼େ ବି ପ୍ରିନ୍ସେସ୍କୁ ଜ୍ୱର। ମୋ ମାଆର ସବୁଠୁ ଡ୍ରେସ୍ଟା ବଢ଼ିଆ ହେଇଛି। ସବୁଠୁ ମୋ ମା ଡ୍ରେସ୍ଟା ବଢ଼ିଆ ହେଇଛି। ମୋ ମା dress ବଢ଼ିଆ ହେଇଛି। ମୋ ମାଆକୁ ଜଲ ହେଇଛି। ମା, ଜଲ ହେଇଛି, ତୁ ମାମୁଁ ବାହାଘର ଦେଖିବା ପାଇଁ କାହିଁକି ଯିବୁ? ଲଇଯା। ଆଉ ଯିବୁ କାହିଁକି? ଟିକେ ଯିବୁ? ନାଇଁ ନାଇଁ। ଆଉ ମାଇଁକୁ କ'ଣ କହିବୁ? ମାଇଁକୁ କ'ଣ କହିବୁ? ମାଇଁକୁ କ'ଣ କହିବୁ? କ'ଣ କହିବୁ? ଆଁ, କ'ଣ କହିବୁ? ମାଇଁକୁ I love you କହିବୁ? କେମିତି ପାଟିରେ କହୁଛି, କେମିତି କହିବୁ? ହଁ, କହ, କେମିତି କହିବୁ? ହଁ, କହୁନ।
I love you.
କେମିତି କହିବ?
I love you.
I love you, thank you. ତ ଚାଲ, ready ହେଇଯିବା। ହଁ, ଆଉ କହିପାରୁନି ତା ପାଟିରେ ସେ, ତାକୁ ଜ୍ୱର। ହଁ, କହିପାରୁନି, ତାତିଲାଣି ବି ଦେହ। ଏବେ medicine ଦେଇଦେବା। ତ friend, ଏଇଟା ହେଉଛି special gift. ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତ ମୋ ଶାଢ଼ୀଟା ବି କେମିତି ହେଇଛି କହିବେ, ମୋର ପାଟ ଶାଢ଼ୀଟା। ତ ମୁଁ କେତେବେଳେ ଦେଖେଇବି ଆପଣମାନଙ୍କୁ, କିଛି ତ ଦେଖେଇ ହେଉନି, busy ରହିଯାଉଛି, ଏଇ ହେଉଛି କଥା। ତ ଆପଣମାନେ ଏମିତି enjoy କରନ୍ତୁ ଆଉ ଏ ଦୁଇ ଯୋଡ଼ିକୁ ଢେର ସାରା ଆଶୀର୍ବାଦ କରନ୍ତୁ, blessing ଦିଅନ୍ତୁ। ସେ ତାଙ୍କ ବୈବାହିକ ଜୀବନରେ ବହୁତ ଢେର ସାରା ଆନନ୍ଦର ସହିତ ରୁହନ୍ତୁ। Jagannath ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ। ତ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଏମିତି enjoy କରନ୍ତୁ। ମୋ ମାଆର ଏଇଟା ନୂଆ Payal ପିନ୍ଧିବ ମୋ ମା। ତ friend, କେମିତି ହେଇଛି ନିହାତି କହିବେ। Show friend, ଆମେ ଆସି ପହଞ୍ଚିଗଲୁ ଡେଷ୍ଟିନେସନରେ। ତ friend ଦେଖନ୍ତୁ, ବର୍ତ୍ତମାନ voice slow କରୁଛି, କାହିଁ princess ଶୋଇଛି। ତ finally ଆମେ ଆସି ପହଞ୍ଚିଗଲୁ। ତ ଆମେ ଭିତରକୁ ଯିବା। ତ ସାଜସଜ୍ଜା ତ ବହୁତ ବଢ଼ିଆ ହେଇଛି। ଭାବିଥିଲି describe କରିବି ନାହିଁ ବା explain କରିବି ନାହିଁ, ଫିର୍ ବି ଧୀରେ ଧୀରେ କରିଦେଲି, କାହିଁ video ଟିକେ ମଜା ଆସିବନି ବୋଲିକି। ତ ଚାଲନ୍ତୁ, entry କରିବା। ତ ମାମୁଁ ଟେକି ନେଇ ପଳେଇଲେ ଭାଣେଜିକି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିତରେ ସବୁ କେମିତି କ'ଣ ହେଇଛି। ତ ଯାହା ଯେତିକି shooting କରିଥିଲି ଆପଣମାନଙ୍କ ସହିତ share କଲି, କେମିତି ଲାଗୁଛି ନିହାତି କହିବେ। ତ ଏମିତି continue କରନ୍ତୁ ଭିଡ଼ିଓକୁ, ଆଶା କରୁଛି ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ।
ଦୀପ, ପଛରେ ବନ୍ଦ କରିଦେବି ନା ନାଇଁ?
ତ friend, ଅଳ୍ପ ଅଳ୍ପ ଗହଳି ହେଇଛି, ବେଶୀ ବି ହେଇନି। ତ ହେଇନି କାହିଁ, ମାନେ ଦୁଇ ଭାଗରେ ହେଇଛି। ତ ସାଇଡ଼୍ରେ ସବୁ ମାନେ ଆସିକି ସେପଟେ ମାନେ ଖାନା ପିନା ଅଲଗା ସାଇଡ଼୍ରେ ବି ହେଇଛି, ଏଇଠି ବି ହେଇଛି। ତ ସେଥିପାଇଁ ଏଇଠି ଟିକେ କମ୍ ଗହଳି, ତ ସେଇ ହିସାବରେ। ତ ନହେଲେ ଏଇଠି ତ ଦେଖନ୍ତୁ, ଯେତିକି ଏଇଠି photo shoot ହେରିକା ହେଉଛି, ଏଇଠି ସାମ୍ନାରେ ଖାନା ପିନା ସବୁ ହେଇଛି। ଯେତିକି prince shoot କରିଥିଲା, ଆହୁରି ବହୁତ ଉପରେ ବି ହେଇଥିଲା। ତ ଆମେ ଆଉ ଯାଇନୁ କି shooting କରିନଥିଲା prince. ତ ତାପରେ ଏମିତି ଟିକେ ସମସ୍ତ ସହିତ ଭେଟ ଭାଟ ହେଇ ସମସ୍ତଙ୍କୁ ଦେଖି, ଆଉ ସବୁ ଜାଗାରେ ବି ତ camera ପକେଇ ହେବନି, ସମସ୍ତେ ବି ମାନେ କ୍ୟାମେରାକୁ ସାମ୍ନା କରିବାରେ ବି ଅଛନ୍ତି,
ସବୁ ତମ ଚିହ୍ନା ପରିଚୟ ଭଲ ମନ୍ଦ ଯେତେ ସବୁ ମାନେ gathering ହେଇଥିଲେ, ସମସ୍ତ ସହିତ ଟିକେ ଟିକେ କଥା ହେଲୁ। ତା ଭିତରେ ବି ସମୟ ପଳେଇଲା। ତ ଏଇଠି ମୁଁ ବସି ପଡ଼ିଥିଲି। ତାପରେ ଯିଏ ଯେଉଁଠି ଯେତିକି ଟିକେ ଟିକେ ଦେଖୁଥିଲା, ଯାହାକୁ ସିଏ କ'ଣ କରୁଛି, କେହି ନଥିଲା ବେଳେ ଫାଙ୍କା ଟାଇମ୍ରେ ଯାହା ଯେତିକି କଲା, କାହା ସହିତ କଥାବାର୍ତ୍ତା ଏପଟ ସେପଟ ହେଲା ବେଳକୁ ସିଏ busy ନିଜେ ରହିଯାଉଛି, shooting ବି ଠିକ୍ ସେ ଟିକେ କରିପାରୁନଥିଲା। ଏଇ ହେଉଛି କଥା। ତ ଯାହା ଯେତିକି ବି ମୁଁ ଥିଲା ଆପଣମାନଙ୍କ ସହିତ share କରିଦେଲି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ଆଶା କରୁଛି ନିହାତି ଭଲ ଲାଗିଥିବ। Like, share, comment କରିବା ପାଇଁ ଜମା ବି ଭୁଲିବେନି। ତ ଏମିତି continue କରନ୍ତୁ। ତ ଚାଲନ୍ତୁ, ଆଉ କିଛି କହୁନି, ଟିକେ music ଦେଇଦେଉଛି। ଏଥିରେ ପୁଣି copyright ଆସିବ କି ନାହିଁ ମୁଁ ଜାଣିନି। ଯଦି ଆସିଲା ପୁଣି ମୋତେ editing କରିବାକୁ ପଡ଼ିବ। ତ ଚାଲନ୍ତୁ। ତ copyright ରହିଲେ, ମାନେ music ରହିଲେ copyright ପଳେଇ ଆସୁଛି। ତ ଆଉ ଥରେ ସେମିତି ହେଇଥିଲା, ମୁଁ କାଟିଥିଲି, ତାପରେ ପୁଣି ବି ଆସିଲା। ସବୁ ମୁଁ କାଟିଲା ପରେ ବି ଆସିଥିଲା। ତ ଦେଖିବା କ'ଣ ହେଉଛି ଏଇଟା। ତ କେତେ ଜିନିଷ ତ କାଟିଛି, ଟିକେ ଟିକେ ଆଉ ଅଛି, କେଉଁଠି ଆସୁଛି ନା ନାହିଁ ଦେଖିବା। ତ try କରୁଛି ଦେବା ପାଇଁକି, କେଉଁ ଦିନ ଯାଉଛି କେଜାଣି। ଆଜି ତ ମୁଁ video editing କରୁଛି, ଦେଖିବା କ'ଣ ହେଉଛି। ତ ପ୍ରିନ୍ସେସ୍କୁ ବି ଜ୍ୱର ଏଇ ଟାଇମ୍ରେ ପଳେଇ ଆସିଥିଲା। ସେ ଆଉ କାହା କୋଳରେ ବି ରହୁନଥିଲା, ତା ବାପାଙ୍କ କୋଳରେ ରହୁଥିଲା, ତ ମୋ କୋଳରେ ରହୁଥିଲା, କୁଆଡ଼େ ଯାଉନଥିଲା। ତାପରେ ଚିଲେଇକି କାନ୍ଦିଲା। ଏମିତି ହେଉଛି କଥା। ତ ଚାଲନ୍ତୁ, କିଛି ଜିନିଷ ବି shooting ବି କରି ହେଉନଥିଲା, ବିରକ୍ତ ବି ଲାଗୁଥିଲା। ତ ଯାହା ଯେମିତି ହଉ, ଯେତିକି ପାରିଲି ସେତିକି ଆପଣମାନଙ୍କ ସହିତ share କରୁଛି।
ପାଣି ଅଛି ତ? ଏଟା ଭଲଟା ତ, ଖୋଲାଟା ତ। ହଁ, କହୁନୁ କହୁନୁ ହେଲା। ପିଇବନି? କପରେ ପାଣି ପିଇବନି?
କଳା କଳା କରିଦେଇଛନ୍ତି ନା? ହଁ, ଜାଣିନାହାନ୍ତି, ରୋଷେଇ ଜାଣିନାହାନ୍ତି ନା, ରୋଷେଇ ଜାଣିନାହାନ୍ତି, କଳା କଳା କରିଦେଇଛନ୍ତି। ସେଇଆ ପରା। ତ friend ଦେଖନ୍ତୁ, ଇଏ କହୁଛି ଚିକେନକୁ କଳା କଳା କରିଦେଇଛନ୍ତି। ସେଇଆ, କିଛି ଗୋଟେ ଜାଣିନାହାନ୍ତି, କଳା କଳା କରି ପୁଅଟାକୁ ଦେଇ ଦେଇଛନ୍ତି ନା ବାପା? ହଁ, ସେଇଆ। ଆଉ ଲିଟି କେମିତି ଲାଗୁଛି? ଲିଟି କେମିତି ଲାଗୁଛି? ଇଏ ହଉଛି ଲିଟି। ତ friend ଦେଖନ୍ତୁ, ଇଏ ହଉଛି ଲିଟି। ଲିଟି ହେଲା ଆମର ଲିଟି। ଛୁଆଗୁରା ମଜା କରୁଛନ୍ତି।
ଦେ ମମ୍ ଦେ। Mom.
Chowmein ହେଇଛି, chowmein ହେଇଛି।
ଗାଡ଼ି ସେ ସେଇଠି ଆଉ